ଫାଇନାଲି ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା ପୁଣି ନା କ'ଣ? ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ପାଗ ତ ଦେଖିପାରୁଥିବେ ପଛପଟେ। ତ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଆସି ଥୁଆ ହେଇଗଲାଣି, ରୋଡ଼ ଫୋଡ଼ କାମ ହେବ ବୋଲି। ଆଉ ଯାହା ବି ସବୁ ଅସୁବିଧା ଥିଲା ଆଉ ବହୁତ କିଛି ପ୍ରୋବ୍ଲେମ୍ ଇଏରେ, ସେଥିପାଇଁ ଭିଡ଼ିଓ ବନେଇନି। ଆଜି ପୁଣି ଆରମ୍ଭ କରିଛି। ଆକ୍ଚୁଆଲି ଯାହା ସବୁ ପ୍ରୋବ୍ଲେମ୍ ଥିଲା, ତା ଭଗବାନଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ ଫୋନ୍ଟା ମୋର ଠିକ୍ ହେଇଗଲା, ମେନ୍ ଜିନିଷଟା ହେଲା। ଆଉ ଯେଉଁ ଚାର୍ଜ ରଖୁନଥିଲା, ଯେତିକି ପ୍ରୋବ୍ଲେମ୍ ଥିଲା, ଏବେ ବହୁତ ବଢ଼ିଆ ଅଛି। ସେଇ ଫୋନ୍ରେ ହେଉଛି। ଏଥର ଭିଡ଼ିଓ ଡେଲି ଆରମ୍ଭ ହେବ। ହଁ, ସିଏ ଆସିବ ଏପଟେ, ତାଙ୍କର ଆଇଲାନ୍ତି କାମ କରିବେ। ତାଙ୍କର ଆସିଛନ୍ତି ହେରି। ଏଇଟା ଆମର କାମ ହେବ ରୋଡ଼, ଏ ଗଛ କଟା ହେବ। ତ ଦେଖାଯାଉ, ଆଜି ଆଇଲାକୁ ଜଣାପଡ଼ିବ ସବୁ କ'ଣ ହେଉଛି କ'ଣ ନାହିଁ। ମୁଁ ଆଗ ଯାଏଁ ଡ୍ୟୁଟିକୁ, ମୋ କାମ ସାରି ସାରି ଆଇଲା ପରେ ଦେଖିବା କେଉଁଠି କ'ଣ ହେଉଛି। ଫାଇନାଲ୍ ଟାଇମ୍ ଏବେ ହେଇଗଲା କେତେ? 10ଟା 16। ଦୋକାନ କାମ ସରିଲା, ଠାକୁର ପୂଜା କାମ ସରିଲା। ଆଉ ଭଗବାନଙ୍କ ଦୟାରୁ ମୋର ଫୋନ୍ଟା ବି ଭଲ ହେଇଗଲା। କାହିଁକିନା ଯେତିକି ହଇରାଣ ହେଉଛି, ସେଥିପାଇଁ ଇଏରେ ଆଗରେ ଆଉ ଛାଡ଼ି ଦେଇଥିଲି, ନହେଲେ ଭିଡ଼ିଓ ଫିଡ଼ିଓ କରିବିନି। ଆଉ ଯେହେତୁ ଆରମ୍ଭ କରିଛି, ଆଉ କ'ଣ ଏତେ ଜଲ୍ଦି ଛାଡ଼ିଦେବି କି? ତ ଚାଲୁ, ଆଜି ପାଇଁ ପୁଣି କଣ୍ଟିନ୍ୟୁ ହେଲା। ଡେଲି ଏଥର ବ୍ଲଗ୍ ଆରମ୍ଭ ହେଲା। ଡେଲି ଡେଲି ଏଥର ଭିଡ଼ିଓ ପଡ଼ିବ। ଯାହା ହେଉଛି ହଉ, ଦେଖେଇବି ଆପଣମାନଙ୍କୁ। ତ ସେମିତି ଷ୍ଟେ ଟ୍ୟୁନ୍ ଥାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଆଉ ଟିକେ ଏନକରେଜ୍ ହେବ, ଇଚ୍ଛା ହେବ। ଆଉ ଯଦି କେଉଁଠି କିଛି ଭୁଲ ଭଟକା ହେଉଛି, ସେଇଟା ବି କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ, ତ ଆଉ ଟିକେ ସେଇଟାକୁ କ୍ଲିୟର୍ କରିବାକୁ ଇଚ୍ଛା ହେବ। ତ ସାରିକି ଆସିଥିଲି ଘରକୁ ଖାଇବାକୁ। ଘରକୁ ଯାଇନି, ଆଗ ଦେଖେଇ ଦେଉଛି। ଏଇଟା ସକାଳେ ଅଧା ଦେଖେଇଥିଲି। ଏଗୁଡ଼ା ସବୁ ବାଡ଼ ଭଙ୍ଗା ହେବ, ଏ ଗଛଟା ହଣା ହେଇଯିବ। ଆକ୍ଚୁଆଲି ମୋ ରୁମ୍କୁ ଏଇଟା ଥଣ୍ଡା ଦେଉଥିଲା, ମାନେ ଖରାଦିନେ ଯାହାହେଲେ ଗୋଟେ ସେଫ୍ଟି ହୋଇଯାଉଥିଲା ନା ନାଇଁ? ହେଲେ କ'ଣ ହେବ, ରୋଡ଼ କାମ ହେଉଛି ଭଳିଆ ସବୁ ଏଗୁଡ଼ାକ ଭଙ୍ଗା ହେଇଯାଉଛି। ଏପଟେ କ'ଣ ସବୁ ଗଛ ଫଛ ଭଙ୍ଗା ହେଇଯାଇଛି। ସେପଟେ ତାଙ୍କର କ'ଣ JCB ଖରାପ ହେଇଛି, କାମ ଫାମ କରୁଛନ୍ତି। ଏ ଗଛ ଫଛ ସବୁ କ'ଣ ଉଠେଇ ଦେବେ ବୋଧେ କହୁଛନ୍ତି। ଆଉ ଦେଖାଯାଉ। ମନ ଦୁଃଖ ଭାରି। ଏଇଟା ଭଲ ଗଛଟା ନା, ଛାଇ ହେଉଥିଲା ଏଠି, ଭଲ ଥଣ୍ଡା ହେଉଥିଲା ଘରକୁ। ଆଉ ଚାଲ ଯିବା, କ'ଣ ହେଇଛି ଖାଇବା। କ'ଣ ବସି ପେପର ପଢ଼ା ହେଉଛି? ହଉ ପଢ଼। ଖାଇଛୁ? ଡାଲି ଶୁଖୁଆ ପୋଡ଼ା ହେଇଗଲା। ପୁଣି ଥରେ ଚକଡ଼ା ଚକଟି କରିଦେବା। ମୁଁ କେତେ ଦିନ ହେଲା ବ୍ଲଗ୍ କରିବାକୁ, 8-9 ଦିନ ପରେ ଆଜି କରିଛି। ଏ କରିନଥିଲି ଆଉ ଗାଲେଇ ଦେଇଥିଲି। ଆଉ କେହି କହିନାହାନ୍ତି ଭିଡ଼ିଓ କରିନି ବୋଲିକା। ଲୁଣ ଏପଟେ ଅଛି।